ଭେଟିବା ଆମର ଆଜିର ଅତିଥିଙ୍କୁ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ନବାଗତା କଣ୍ଠଶିଳ୍ପୀ, ହେଲେ ସୁଦ୍ଧା ତାଙ୍କର କଣ୍ଠସ୍ୱରରେ ଅନେକ ପ୍ରତିଶ୍ରୁତି। ସେ ଓଡ଼ିଆ ସିନେମା ହେଉ କି ମ୍ୟୁଜିକ୍ ଆଲବମ୍, ସବୁଠି କଣ୍ଠଦାନ କରି ସେ ସାଉଁଟିଛନ୍ତି ଲୋକପ୍ରିୟତା। ଆମର ଆଜିର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଜାଗୃତି ମିଶ୍ର। ଜାଗୃତି, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ନମସ୍କାର।
ଆମେ ଢେର ସାରା କଥା ହେବା, ବହୁତ ସମୟ ଅଛି, କିନ୍ତୁ ପ୍ରଥମେ ସୁପ୍ରଭାତ ଆରମ୍ଭ କରିବା ଗୋଟେ ସୁନ୍ଦର ଭଜନରୁ।
ନିହାତି।
ନା କଣ କହୁଛନ୍ତି?
ନା, ନିହାତି। ସୁପ୍ରଭାତ ମାନେ ସକାଳଟା ନିହାତି ଠାକୁରଙ୍କଠୁ ଆରମ୍ଭ ହେବା କଥା। ଚନ୍ଦନ ଲିପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ, ଚନ୍ଦନ ଲିପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ପହଣ୍ଡିରେ ନାଚି ନାଚି ଭକତ ସଙ୍ଗେ ଲିପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ।
ବହୁତ ସୁନ୍ଦର ଜାଗୃତି।
Thank you.
ସୁନ୍ଦର ଗୀତ ଗାଇଲେ। ତେବେ ସଙ୍ଗୀତ ପ୍ରତି ଆପଣଙ୍କ ମନରେ କେମିତି ଆକର୍ଷଣ ପ୍ରଥମେ ସୃଷ୍ଟି ହୋଇଥିଲା?
ଆକ୍ଚୁଆଲି ମୁଁ ଯେତେବେଳେ 6 ବର୍ଷର ହେଇଥିଲି, ଆମେ ସତ୍ୟସାଇ ବାବାଙ୍କ ଡିଭୋଟି। ତ ମାମା ସହିତ ମୁଁ ସବୁବେଳେ ଯାଏ ମନ୍ଦିର। ତ ସେଠି ଗଲା ପରେ ବହୁତ ଲୋକଙ୍କର ଭଜନ ଶୁଣି ଶୁଣି ମୁଁ 4-5 ବର୍ଷ ବେଳକୁ ଆପେ ଆପେ 30 40ଟା 50ଟା ଭଜନ ଶିଖିଗଲିଣି। ତ ସେଠୁ ମୋ ବାପାଙ୍କ ବ୍ୟାଙ୍କରେ ଯେ ମ୍ୟାନେଜର ଥିଲେ, ତାଙ୍କ ୱାଇଫ୍ ଥିଲେ ସତ୍ୟସାଇ ବାବାଙ୍କ ଡିଭୋଟି। ତ ସିଏ ମାମାକୁ ଫୋର୍ସ କଲେ କି ୟାକୁ ଗୀତ କାହିଁ ଶିଖଉନାହାନ୍ତି, ଏତେ ଭଲ ଗାଉଛି ନ ଶିଖିକି। ତ ସେଇଠୁ ତାପରେ ଗୀତ ଶିଖେଇବା ଷ୍ଟାର୍ଟ ହେଲା।
ନାଇଁ, ଆପଣଙ୍କର ଇଚ୍ଛା ଥିଲା ନା?
ମୁଁ ଆକ୍ଚୁଆଲି ଡାନ୍ସରେ ବେଶୀ ମନ ଥିଲା କହିବାକୁ ଗଲେ। ମାନେ ମୁଁ ଗୀତ ପାଇଁ କେବେ ଭାବିନଥିଲି ସେମିତି କିଛି, କି ମୋତେ ଜଣା ନଥିଲା କି ମୁଁ କ'ଣ ଗାଉଛି କ'ଣ ନାହିଁ। ତ ମୁଁ ଓଡ଼ିଶୀ ଡାନ୍ସରେ ଟ୍ରେନ୍ ଥିଲି ଆକ୍ଚୁଆଲି, 4-5 ବର୍ଷ ଟ୍ରେନ୍ ହେଇଛି ଛୁଆବେଳୁ। ତ ମୋତେ ତାପରେ ଗୀତ ପାଇଁ ଯେତେବେଳେ ସେମାନେ କହିଲେ ଗାଇବା ପାଇଁ, ତ ମୁଁ ଶିଖିବା ଷ୍ଟାର୍ଟ କଲି। ତାପରେ ଦେଖିଲି ସେଇଟାରେ ବି ଆପ୍ରିସିଏସନ୍ ମିଳୁଛି ସେତିକି। ତାପରେ ୱିଥ୍ ଟାଇମ୍ ଧୀରେ ଧୀରେ ଏଇଟା ଇମ୍ପ୍ରୁଭ୍ ହେଇ ହେଇଗଲା। ତ ସେଇ ହିସାବରେ ଗୀତ ପାଇଁ ଇଣ୍ଟରେଷ୍ଟ ବଢ଼ିଲା ଆହୁରି ଆଉ।
ତ ଘରେ ସମସ୍ତେ ଚାହୁଁଥିଲେ ଯେ ଆପଣ ସଙ୍ଗୀତ କ୍ଷେତ୍ରରେ ହିଁ ଆଗକୁ ବଢ଼ନ୍ତୁ?
ହଁ, ମାନେ ଏମିତି କିଛି ଫୋର୍ସ କେବେ ମତେ କୋଉ ଜିନିଷରେ କରାଏନି ଘରେ। କିନ୍ତୁ ମାନେ ଗୋଟେ ମଝିରେ ଗୋଟେ କ୍ଲାସ୍ ଟାଇମ୍ ଆସିଗଲା, ତାହେଲେ ଗୀତ ଆଉ ଡାନ୍ସ ଦିଟାକୁ ନେଇକି ଚିନ୍ତା ହେଲା। ୱାନ୍ସ ପଢିବା ଷ୍ଟାର୍ଟ ହେଲା ତ ଅଧିକ ଅଧିକ ପାଠ ହେଲା, ତ ପାଠ ସହିତ କୋପ ଅପ୍ କରିବା ଇଜି ନୁହଁ ଦିଟା ଯାକ। ତ ଘରେ ସମସ୍ତେ କହିଲେ କି ନା, ଡାନ୍ସଟା ଥାଉ, ତୁ ଗୀତକୁ କଣ୍ଟିନ୍ୟୁ କର, ସେଟା ଲାଇଫ ଲଙ୍ଗ ରହିବ ସାଙ୍ଗରେ, ଯୋଉ ସ୍ଥିତିରେ ଯୋଉଠି ଚାହିଁଲେ ସେଠି ଗାଇପାରିବ। କିନ୍ତୁ ଡାନ୍ସ ପାଇଁ ଟିକେ ଦରକାର, ମ୍ୟୁଜିକଟା ବାଜୁଥିବା ଦରକାର। ତ ଏମିତି ହେଇକି କିନ୍ତୁ ଡାନ୍ସ ବି ଛାଡ଼ିନି, ସିଏ ବି ଅଛି, ଆଉ ଗୀତ ତା ଲାଇନରେ।
ଆଚ୍ଛା, ଯଦି ଜାଗୃତିଙ୍କୁ କୁହାଯିବ ଯେ ଦିଟା ଭିତରୁ କୋଉଟା ଗୋଟେ ଚୁଜ୍ କରିବା ପାଇଁ, ତ ଏବେ ଜାଗୃତି କ'ଣ ଚୁଜ୍ କରିବେ?
ନା, ଏବେ ତ ଫିଲହାଲ ମୁଁ ଯେମିତି ହେଲେ ଗୀତ ହିଁ ଚୁଜ୍ କରିବି।
ଚୁଜ୍ କରି ସାରିଛନ୍ତି ଆପଣ?
ନିହାତି ଚୁଜ୍ କରି ସାରିଛି ଏଟାକୁ ପୁରାପୁରି।
ସଙ୍ଗୀତକୁ ବୋଧହୁଏ।
ବଟ୍ ଏମିତି ନାହିଁ ଯେ ମତେ କୋଉଠି କିଏ ଯଦି କହିବ ଟିକେ ଡାନ୍ସ କରନ୍ତୁ, ମୁଁ ପଛ ଘୁଞ୍ଚା ଟିକେ ବି ଦିଏନି, ପୁରା ଡାନ୍ସ କରିବାକୁ ଆଗରେ।
ଆଜ୍ଞା, ପ୍ରଥମ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି ଜାଗୃତି। ବଣ୍ଟି ଅଛନ୍ତି ଭୁବନେଶ୍ୱରରୁ। ବଣ୍ଟି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଆପଣ ଜାଗୃତିଙ୍କ ସହିତ।
ଗୁଡ୍ ମର୍ଣ୍ଣିଂ ବଣ୍ଟି।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ତ ବହୁତ ଭଲ ଅଛି।
ଆପଣଙ୍କର ସଣ୍ଡେ କ'ଣ ପ୍ଲାନ୍ସ ଅଛି, ସଣ୍ଡେ ପ୍ଲାନ୍ସ?
ସଣ୍ଡେରେ ଯେମିତି ହବା କଥା ସେମିତି ଆଉ। ଆଉ ମ୍ୟାଡାମ, ମୁଁ ଆପଣଙ୍କ ଗୀତ ତ ବହୁତ ଶୁଣିଛି, ଆଉ ଏଇନା ଗୋଟେ ଫିଲ୍ମର ଗୋଟେ ଗୀତ ଗାଆନ୍ତୁ।
Thank you so much. ମୁଁ ମୋର ରିସେଣ୍ଟ ଫିଲ୍ମ ଯୋଉଟା ଯାଇଥିଲା, ରିଲିଜ ହେଇଥିଲା, ପ୍ରେମ ପାଇଁ ମହାଭାରତ, ତା ଦେହରେ ଗୋଟେ ଗୀତ ଗାଇବି। ଏମିତିକା ବାସ୍ନା ତୁ ଛୁଇଁଲେ ଥରେ ଭିତରୁ ମହକେ, ମୁଁ ଲାଜରେ ମରେ, ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ, ହୁଆ ହଲେ ହଲେ ହେଇଗଲା ନୂଆ ତରାନା, ସୁଫିଆନା ଇଶ୍କ ସୁଫିଆନା।
ବହୁତ।
ସୁନ୍ଦର ଗାଇଲେ। ଫର୍ଷ୍ଟ ଡେ କଥା ଜାଣିବାକୁ ଚାହିଁବି, ଯେତେବେଳେ କି ଆପଣ ଗୀତରେ ଡେବ୍ୟୁ କଲେ ବା ଗୀତ କୋଉଠି ଅଫର ଚାନ୍ସ ମିଳିଲା, ସେତେବେଳେ କେମିତି ଥିଲା ସେ ସମୟ ଏବଂ କେମିତି ଅନୁଭୂତି ରହିଥିଲା?
ମୁଁ ଆକ୍ଚୁଆଲି ଫର୍ଷ୍ଟ ଡେବ୍ୟୁ ମୋର ଥିଲା ଷ୍ଟାଣ୍ଡାର୍ଡ ନାଇନ୍ଥରେ ମୁଁ ପଢୁଥିଲି, ସେବେ ସ୍କୁଲରେ ଥିଲି। ଭଉଁରୀ ଫିଲ୍ମରେ ହିରୋର ଛୁଆବେଳେ ଗୀତଟା ଗାଇବାକୁ ଚାନ୍ସ ପାଇଥିଲି, ଯୋଉଟାକି ଉଦିତ ନାରାୟଣ ସାର୍ଙ୍କ ସହିତ ଥିଲା ମୋର ଡୁଏଟ୍ ସେଟା। ମୁଁ ହିରୋର ଛୁଆବେଳେ ଗାଉଥିଲି, ସେମ୍ ଗୀତରେ ଉଦିତ ନାରାୟଣ ସାର୍ ବଡ଼ ପିଲାର ଗାଉଥିଲେ। ତ ସେଇଟା ଅନଏକ୍ସପେକ୍ଟେଡ ଥିଲା ଟୋଟାଲି। ମୋତେ ହଠାତ୍ ଷ୍ଟୁଡ଼ିଓକୁ ଫୋନ୍ କରିକି ଡାକିଲେ କି ଆସ, ଗୋଟେ ଗୀତ ଗାଇବୁ, ଗୋଟେ ଫିଲ୍ମ ଗୀତ ଅଛି। ମୁଁ କହିଲି, ମୁଁ ତ କେବେ ଗାଇନି, ଷ୍ଟୁଡ଼ିଓ ପୁଣି ଯାଇନି କେବେ ୟା ଆଗରୁ, ତ ସେଠି ଯିବା। ପୁଣି ଅଭିଜିତ ଦାଦାଙ୍କ ଡିରେକ୍ସନ ଥିଲା ସେ ଗୀତ। ତ ଦାଦା ଫର୍ଷ୍ଟ ଲାଇନ୍ ଶୁଣୁ ଶୁଣୁ ଓକେ କରିଦେଲେ, କହିଲେ କି ନାଇଁ, ତୁ ହିଁ ଗାଇବୁ ମୋର ଏଇ ଗୀତ। ତାପରେ ସେ ପୁରା ବହୁତ ଭଲସେ ଟ୍ରେନ୍ କଲେ।
ତ ସେଇଟା ଆପଣଙ୍କ ପ୍ରଥମ ଗୀତ ଥିଲା?
ଫର୍ଷ୍ଟ ଗୀତ ଥିଲା ମୋର ସେଟା।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଚିଣ୍ଟୁ ଅଛନ୍ତି ଭଦ୍ରକରୁ। ଚିଣ୍ଟୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ ଜାଗୃତିଙ୍କ ସହିତ।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
କେମିତି ଅଛନ୍ତି?
ଚିଣ୍ଟୁ, କୁହନ୍ତୁ।
ଭଲ ଅଛି।
ଚିଣ୍ଟୁ, କ'ଣ କହିବାକୁ ଚାହିଁବେ? ଗୀତ ଶୁଣନ୍ତି ଆପଣ?
ଆପଣଙ୍କର ତ ସବୁ ଗୀତ ମୁଁ ଆପଣଙ୍କର ଶୁଣେ।
Thank you so much.
କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ଆପଣଙ୍କ ଫିଲ୍ମ ଗୀତ ମତେ ଭଲ ଲାଗେ ବହୁତ। ଫିଲ୍ମ ଗୀତ ଆପଣ ଗାଇବେ ଗୋଟେ?
ହଁ, ନିଶ୍ଚୟ।
ଗୀତ ଏବେ ନିଶ୍ଚୟ ଗାଇଲେ।
ଗୀତ ତ ଗାଇବେ, ଏବେ ତ ଗାଇଲେ, ଆଗକୁ ବି ମଧ୍ୟ ଗାଇବେ।
ହଁ, ଆଗକୁ ବି ଗାଇବି ଗୀତ।
କିନ୍ତୁ ଯୋଉ କଥା ଆପଣ କହୁଥିଲେ ଯେ ଆପଣ ଯେତେବେଳେ ଫର୍ଷ୍ଟ ଏକ୍ସପିରିଏନ୍ସ ଆପଣଙ୍କର ବହୁତ ଭଲ ଥିଲା, ଅଭିଜିତାଙ୍କ ଯାଇକି ରେକର୍ଡିଂ କରିଥିଲେ, ତ ଆପଣଙ୍କୁ ରେକର୍ଡିଂ ଗୀତ ଭଲ ଲାଗେ? ଆପଣ ଷ୍ଟେଜ୍ ଶୋ କରନ୍ତି?
ଷ୍ଟେଜ୍ ଶୋ ମୁଁ ବହୁତ ରେୟାର କରେ, ଏତେ ଅଧିକ ବି ନୁହଁ। ମାନେ ମୁଁ ଟିକେ ଲିମିଟେଡ୍ ଷ୍ଟେଜ୍ ଶୋଜ୍ କରେ, because ପଢାପଢି ବି ଚାଲିଛି, ତ ଟାଇମ୍ ହୁଏନି ଏତେ ଷ୍ଟେଜ୍ ଶୋଜ୍।
କିନ୍ତୁ କୋଉଥିରେ ବେଶୀ କମ୍ଫର୍ଟେବଲ, ବହୁତ ଖୁସି କୋଉଠି ଦିଏ?
କମ୍ଫର୍ଟ ଦିଟା ତା ଅଲଗା ଅଲଗା ଜୋନ୍ରେ ମୁଁ ଦିଟା ଜାଗାରେ କମ୍ଫର୍ଟ ଥାଏ। ମାନେ ଷ୍ଟେଜ୍ ଶୋ ହେଲେ ବି ତା ଦେହରେ ବି ମୁଁ କମ୍ଫର୍ଟେବଲ ଅଛି, ଆଉ ରେକର୍ଡିଂ ହେଲେ ବି ତା ଦେହରେ କମ୍ଫର୍ଟେବଲ ଅଛି, ବଟ୍ ଦିଟାକର ଆଉଟପୁଟ୍ ଟିକେ ଡିଫରେଣ୍ଟ ଆସିବ।
ଆପଣଙ୍କୁ ସାଟିସ୍ଫାକ୍ସନ କୋଉଥିରେ ବେଶୀ ଲାଗେ? ଆତ୍ମସନ୍ତୋଷ କୋଉଠୁ ମିଳେ?
ଯୋଉ ଦେଖିବା ଆଜିକା ଡେଟ୍ର ଯୋଉମାନେ ଅଛନ୍ତି ନୂଆ ପିଢ଼ି, ସେମାନେ ବେଶୀ ଷ୍ଟେଜ୍ ଶୋରେ ବେଶୀ ମତୁଆଲ ହୁଅନ୍ତି, କମ୍ଫର୍ଟେବଲ ବେଶୀ ଥାନ୍ତି, ଖୁସି ହୁଅନ୍ତି ବେଶୀ।
ନା, ମୁଁ ଟିକେ ଅଲଗା। ମତେ ଷ୍ଟେଜ୍ ଶୋଜ୍ ଏତେ ବି ଅଧିକ ଭଲ ଲାଗେନି, because depend କରେ ଅଡିଏନ୍ସ କେମିତି ଅଛନ୍ତି, କେମିତି ଅଡିଏନ୍ସ ଶୁଣିବାକୁ ଚାହୁଁଛନ୍ତି ମୁଁ କୋଉ ଟାଇପ୍ର ଗୀତ ଗାଇବି। ତ ବହୁତ ଜାଗାରେ ଏମିତି ଥାଏ କି ଅଡିଏନ୍ସ ଆମ ମୁତାବକ ଗୀତ କେତେ ଶୁଣିବାକୁ ଚାହାନ୍ତିନି, ତାଙ୍କର ଟିକେ ଚଏସ୍ ଅଲଗା ଥାଏ, ଯୋଉଠିକି ଚଏସ୍ ଡିଫର କଲେ ଟିକେ ଅସୁବିଧା ହୁଏ। ବାକି ରେକର୍ଡିଂରେ ଆମେ ଆମ ବେଷ୍ଟ ଦେଇକି ଗାଉ ପୁରାପୁରି, ଯାହା ବି ଗୀତ ଥାଏ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ବୌଦ୍ଧରୁ ରାକେଶ ଅଛନ୍ତି। ରାକେଶ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
Good morning.
Very good morning. କଥା ହୁଅନ୍ତୁ ଆପଣ ଜାଗୃତିଙ୍କ ସହିତ।
Good morning.
ଦିଦି, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ପୁରା ବହୁତ ଭଲ ଅଛି। ତ ଆପଣଙ୍କର ଗୀତ ବହୁତ ଭଲ ଲାଗୁଛି।
Thank you, thank you so much.
ମୁଁ କହିବାକୁ ଚାହୁଁଛି, ଆଗକୁ କ'ଣ କ'ଣ ଗୀତ ଆସୁଛି ଏବଂ ଆପଣଙ୍କ ପସନ୍ଦର ଗୋଟେ ବେଷ୍ଟ ଗୀତ ଗାଇବି।
ଆକ୍ଚୁଆଲି ପ୍ଲାନ୍ସ ମାନେ ଆଗକୁ କେତେ ଗୁଡ଼େ ପ୍ରୋଜେକ୍ଟସ୍ ଅଛି ରେଡ଼ି ହେଇକି। ଦିଟା ଖଣ୍ଡେ ଫିଲ୍ମ ଅଛି ଯୋଉଟାକି ରିଲିଜ୍ ହବାର ଅଛି ଆଗକୁ, ଆଉ ୟୁଟ୍ୟୁବ୍ କଭର୍ସ ବି କେତେ ଗୁଡ଼େ ଚାଲିଛି। ତ ସେଗୁଡ଼ା ସବୁ ରିଲିଜ୍ ହେଲେ ଆପଣ ଆପେ ଆପେ ଅପଡେଟ୍ ପାଇଯିବେ। ବାକି ମୋ ଇନଷ୍ଟାଗ୍ରାମ ଓ ଫେସବୁକ୍ ପେଜ୍ ଫଲୋ କଲେ ସବୁ ମିଳିବ।
ଜାଗୃତିଙ୍କୁ ଶୁଣିବାକୁ ତ ଫ୍ୟାନ୍ ମାନେ ଭଲ ପାଆନ୍ତି। ଜାଗୃତି କାହାକୁ ଶୁଣନ୍ତି, ତାଙ୍କ ପ୍ରେରଣା କିଏ?
ମୁଁ ଏମିତି ବଲିଉଡ ଦେଖିବାକୁ ଗଲେ ମୁଁ ଲତା ମଙ୍ଗେଶକର ମ୍ୟାମଙ୍କର ବେଶୀ ଶୁଣେ। ତାଙ୍କ ଗୀତକୁ ଫଲୋ କରିବାକୁ ଚେଷ୍ଟା କରେ, because ଶିଖିବାକୁ ସେଇଠୁ ହିଁ ମିଳିବ ଆମକୁ। ତ ତାଙ୍କର ଆଣ୍ଡ ଶ୍ରେୟା ଘୋଷାଲ ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ। ବାକି ଓଡ଼ିଶାରେ ଆମର ଯେତେ ବି ପୁରାତନ ସିଙ୍ଗର୍ସ ଅଛନ୍ତି, ଅକ୍ଷୟ ମହାନ୍ତି ସାର୍ ହୁଅନ୍ତୁ କି ପ୍ରଣବ ପଟ୍ଟନାୟକ ସାର୍ ହୁଅନ୍ତୁ, ତୃପ୍ତି ମ୍ୟାମ୍, ସମସ୍ତଙ୍କ ଗୀତ ମୁଁ ଶୁଣେ।
ଓକେ, ଯିଏ ଆପଣଙ୍କ ଫେଭରେଟ୍ ତାଙ୍କର ଗୀତ ଶୁଣିପାରିବେ? କାହିଁକିନା ଯୋଉ କଳାକାରମାନେ, ନୂଆ କଳାକାର ଆସନ୍ତି, ସବୁବେଳେ ଫଲୋ କରନ୍ତି, କାହାକୁ ନା କାହାକୁ ଫଲୋ କରନ୍ତି, କାହାକୁ ଆଦର୍ଶ ମାନନ୍ତି, ତ ତାଙ୍କ ଗୀତ ସବୁବେଳେ ଗୁଣଗୁଣ ହଉଥାନ୍ତି। ତ ଆପଣ କୋଉ ଗୀତକୁ ବେଶୀ ଗୁଣଗୁଣ ହୁଅନ୍ତି?
ମୁଁ ପ୍ରାୟତଃ ଶ୍ରେୟା ଘୋଷାଲ ମ୍ୟାମଙ୍କ ଗୀତକୁ ବେଶୀ ଗୁଣଗୁଣ ହଉଥାଏ, because ମତେ ଲାଗେ ଶିଖିବାକୁ ବହୁତ ଅଛି ସେସବୁ ଗୀତରେ। ଯେତେ ପ୍ରାକ୍ଟିସ କରି ମୁଁ ନିଜ ପାଇଁ ବେଟର।
ଗୋଟେ ଗୀତ ଶୁଣିପାରିବା?
ନିହାତି।
ଯାହା ସବୁବେଳେ ଆପଣ ଗୁଣଗୁଣ ହଉଥାନ୍ତି।
ହଁ, ମାନେ ଓଡ଼ିଆ ତ ଅଛି ମୋ ନିଜ ମାତୃଭୂମି, ସେଟା ନିଜ ସେଇ ଗୀତ ତ ସବୁବେଳେ ଗାଉଥାଏ। ତାକୁ ଛାଡ଼ିକି ହିନ୍ଦୀ ଗୀତ ଭିତରେ ମତେ ଶ୍ରେୟା ଘୋଷାଲ ମ୍ୟାମଙ୍କର ଗୋଟେ ନୂଆ ଫିଲ୍ମ ରିଲିଜ ହେଇଛି କଲଙ୍କ, ତାର ଗୋଟେ ଗୀତ ଘର ମୋରେ ପରଦେସିଆ, ସେଇଟା ମୋର ବହୁତ ଫେଭରେଟ୍ ହେଇଯାଇଛି। ସେଇଥିରୁ ଦି ଲାଇନ୍ ଗାଇବି।
ଆଜ୍ଞା।
रघुवर तेरे राह निहारे, रघुवर तेरे राह निहारे, सातों जन्म से सिया, घर मोरे परदेसिया, आओ पधारो पिया, घर मोरे परदेसिया, आओ पधारो पिया।
ପୁରା ଅଛନ୍ତି ଜାଗୃତି। ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ବରପାଲିରୁ ବିକ୍ରମ ଅଛନ୍ତି। ବିକ୍ରମ, ସ୍ୱାଗତ ଆପଣଙ୍କୁ।
ହଁ, ସୁପ୍ରଭାତ ଭଉଣୀ, ଜୟ ଜଗନ୍ନାଥ।
ଆଜ୍ଞା, କଥା ହୁଅନ୍ତୁ, ଜାଗୃତି ଅଛନ୍ତି।
ହଁ, ଜାଗୃତି ଭଉଣୀ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭଉଣୀ?
ବହୁତ ବଢିଆ ଅଛି, ଯେମିତି ଦେଖୁଛନ୍ତି ଟିଭିରେ ପୁରା ଫାର୍ଷ୍ଟ କ୍ଲାସ୍।
ମୁଁ ନାଇଁ, ଜଷ୍ଟ ଦେଖୁଥିଲି, ଆପଣ ବହୁତ ବିନ୍ଦାସ। ମୁଁ ବି ଆପଣଙ୍କ ଗୀତ ମାନେ ପ୍ରାୟ ଶୁଣିଛି। ଜଷ୍ଟ ଏବେ ଦେଖୁଥିଲି, ଆପଣଙ୍କ ଗୀତ ବି ବହୁତ ସୁଇଟ୍ ଆଉ ମୁଁ ବି ବହୁତ ଭଲ ପାଏ ଗୀତକୁ।
Thank
ଆଉ ଏଇ କଳାକାର ଜଗତରେ ମୁଁ ବି ବହୁତ କିଛି, ମତେ ବହୁତ ଭଲ ଲାଗେ ଏଇ ଜିନିଷ ମାନେ। ଆଉ ଆପଣଙ୍କର ଆକ୍ଚୁଆଲି ମୁଁ ଗୋଟେ ପ୍ରଶ୍ନ ପଚାରିବି ଭଉଣୀ, ଯେଉଁ ଆପଣ ଏଇ ଲାଇନରେ ଆସିଥିଲେ, କିଛି କିଛି କଣ ଅବଦାନ ଥିଲା ମା ବାପାଙ୍କର?
ଆଜ୍ଞା।
ଆଉ ଆଜ୍ଞା।
Thank you so much ଏତେ ବଢ଼ିଆ କ୍ୱେଶ୍ଚନଟା ପଚାରିବାକୁ। ମୁଁ ୱେଟ୍ କରେ ଏମିତି କିଛି କ୍ୱେଶ୍ଚନକୁ ନିହାତି। ଆଉ ମୋ ପେରେଣ୍ଟସ୍ଙ୍କର ବହୁତ ସପୋର୍ଟ ଅଛି, ମୁଁ ସତ କହିବାକୁ ଗଲେ, because ଛୁଆବେଳୁ ବାପା ସବୁବେଳେ ଆଗରୁ କମ୍ପିଟିସନ୍ ଯୁଆଡ଼େ ଯାହା ଥାଏ ସିଏ ପୁରା ଆଗଭର ନେଇକି ଯାଆନ୍ତି ମୋତେ। ଆଜି ବି ଆସିଛନ୍ତି ବାପା ମୋ ସହିତ। ଆଉ ମାମା ସିଏ ଅଲ୍ ଟାଇମ୍ ମୋ ସହିତ ରହିଛି ସବୁବେଳେ, ଯେକୌଣସି ଶୋ ହେଲା, ଯୁଆଡ଼େ ହେଲା, ବାପା ନାହାନ୍ତି ମାନେ ମାମା ପୁରା ବନ୍ଧା ମୋ ସହିତ।
ଦେଖିବାକୁ ଗଲେ ଯେତେବେଳେ ଯେତେବେଳେ ସିଙ୍ଗିଂ କ୍ୟାରିୟର ଷ୍ଟାର୍ଟ ହୁଏ, ସେତେବେଳେ ପ୍ୟାରେଣ୍ଟସ୍ ହିଁ ବହୁତ ଏକ୍ସାଇଟେଡ୍ ଥାନ୍ତି ଆଉ ସେମାନେ ବି ସପୋର୍ଟ କରନ୍ତି।
ଆକ୍ଚୁଆଲି ଆଜିକାଲିକା ପେରେଣ୍ଟସ୍ ଇଭେନ୍ ବହୁତ ବେଶୀ, ଆଗ ଅପେକ୍ଷା ତ ଏବେ ବହୁତ ଅପଡେଟେଡ୍ ଅଛନ୍ତି ପେରେଣ୍ଟସ୍, ଚାହୁଁଛନ୍ତି ପିଲାଙ୍କୁ ଏକ୍ସପୋଜର ମିଳୁ। ତ ମୋ ଫ୍ୟାମିଲି ସେମିତି ବହୁତ ସପୋର୍ଟିଭ। ଆଉ ମୋ ଭାଇନା ପୁରା ମାନେ ମୁଁ ଛୋଟ ଥିଲି ତ ମତେ ଆସୁନଥିଲା ଫେସବୁକ୍ ହେରିକା ୟୁଜ୍ କରି, ତ ସିଏ ମୋ ପାଇଁ ପେଜ୍, ୟୁଟ୍ୟୁବ ଚ୍ୟାନେଲ ସବୁ ସିଏ କ୍ରିଏଟ୍ କରିଥିଲା ମୋ ପାଇଁ। ସେ ବହୁତ ପ୍ରମୋସନ୍ସ କରିଛି ମୋର।
ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ଯୋଉ କ୍ୟାରିୟର ଆପଣ ଜାଗୃତି ଯୋଉଠି ବି ଆପଣ ନିଜକୁ ଦେଖୁଛନ୍ତି, ତ ଏଇ ସମୟ ପର୍ଯ୍ୟନ୍ତ ଆପଣ କ'ଣ ଭାବୁଛନ୍ତି, କେତେ ଷ୍ଟ୍ରଗଲ୍ କରିବାକୁ ପଡୁଛି? ଏଣ୍ଟ୍ରି ଇଜି ଥିଲା ନା ଏଣ୍ଟ୍ରି କଷ୍ଟ ଥିଲା?
ଇଜି ନୁହଁ, କୋଉ ବି ଜିନିଷ ପାଇବାଟା ସହଜ ନୁହଁ। ସବୁ ଜିନିଷ ପାଇଁ ନିହାତି ଟିକେ ୱେଟ୍ କରିବା ଦରକାର। ପ୍ରଥମେ ତ ପେସେନ୍ସ ନିହାତି ଦରକାର ସବୁ ଜିନିଷ ପାଇଁ, ଆଉ ହାର୍ଡୱାର୍କ ଆଟ୍ ଆ ଟାଇମ୍ ଚାଲିଥିବା ଦରକାର। ସେଇଟାକୁ ଯଦି ବନ୍ଦ କରିଦେବେ, ଆମେ କହିବା ଯେ ଆମକୁ ସବୁ ମିଳିଯିବ, ସେଇଟା କେବେ ହେଇପାରିବନି। ସୋ ୟା ପାଇଁ ବି ମୋତେ କେତେ ଗୋଟେ ଚେଷ୍ଟା କରିବାକୁ ପଡୁଛି। କେତେଟା ଜାଗାରେ ରିଜେକ୍ସନ ବି ହୁଏ, ଯୋଉଟା କି ତମକୁ ଆକ୍ସେପ୍ଟ କରିବାକୁ ପଡିବ କି
କମ୍ପିଟିସନ ୱାର୍ଲଡରେ ନିଜକୁ କୋଉଠି ଦେଖୁଛନ୍ତି? କେତେ ଏବେ ଷ୍ଟ୍ରଗଲ୍ କରିବାକୁ ପଡୁଛି ନା ଏଣ୍ଟ୍ରି ଟାଇମଟା ଷ୍ଟ୍ରଗଲ୍ ଟାଇମ୍ ଥିଲା, ଏବେ ସେ ଟାଇମ୍ ପଳେଇଲାଣି?
ହଁ, ନାଇଁ, ଷ୍ଟ୍ରଗଲ ମୁଁ କହିବା ହିସାବରେ ସେଟା ଚାଲିଥାଏ ସବୁବେଳେ, ବଟ୍ ତାର ଟିକେ ମାତ୍ରା କମିଯାଏ। ଯେତେବେଳେ ଷ୍ଟାର୍ଟିଂ ଥାଏ, ଟିକେ ବେଶୀ ଷ୍ଟ୍ରଗଲ କରିବାକୁ ପଡେ, ନିଜକୁ ପ୍ରୁଫ୍ କରିବା ପାଇଁ ଅଧିକ ଟାଇମ୍ ଲାଗେ। ବର୍ତ୍ତମାନ ୱାନ୍ସ ଟିକେ ଟିକେ ଲୋକଙ୍କ ଆଖି ଆଗକୁ ଆସିଲା ବେଳକୁ ନିଜ ହିସାବରେ ସେଟାକୁ ଇଏ କରିବାକୁ ପଡେ।
ଓଡ଼ିଶାରେ ଯଦି ଆମେ ଦେଖିବା, ଅନେକ ନବାଗତ କଣ୍ଠଶିଳ୍ପୀ ସେମାନେ ସାମ୍ନାକୁ ଆସୁଛନ୍ତି ଏବଂ ଖୁବ୍ ସୁନ୍ଦର ମଧ୍ୟ ଗାଉଛନ୍ତି। ଆପଣମାନଙ୍କ ପିଢ଼ିରେ କେତେ ପ୍ରତିଯୋଗିତା ଦେଖୁଛନ୍ତି ଆପଣ?
ବହୁତ କମ୍ପିଟିସନ ଏବେ ମାନେ ବହୁତ ହାଇ ଅଛି। ଆଗରୁ ଇନଫ୍ୟାକ୍ଟ କଣ ବହୁତ ଲୋକଙ୍କୁ ଚାନ୍ସ ମିଳେନି, ସେମାନେ ରହିଯାଆନ୍ତି ଲୁଚିକି। ବଟ୍ ବର୍ତ୍ତମାନ ଏତେ ଏକ୍ସପୋଜର ଅଛି, ସବୁ ପିଲା ଟ୍ୟାଲେଣ୍ଟ ସମସ୍ତେ ଉପରକୁ ଆସିଯାଉଛନ୍ତି ଏକା ବେଳକେ। ତ ୟାକୁ ତାକୁ ବିଟ୍ କରିବାଟା ବହୁତ କଷ୍ଟ। ତ ଯେଝାର ନିଜ ଚେଷ୍ଟାରେ ରହିବାଟା ନିହାତି ଦରକାର।
ବେଳେବେଳେ ଏମିତି ହୁଏ ଯେ ଜଣେ ସିଙ୍ଗରକୁ ଡକା ହେଇଥିବ ଗୋଟେ ଗୀତ ପାଇଁ, କିନ୍ତୁ ବେଳେବେଳେ ସେଇ ସଙ୍ଗକୁ ଆଉ ଜଣଙ୍କୁ ଦିଆଯାଏ।
ଆଉ ଜଣଙ୍କୁ।
ସେତେବେଳେ ଖରାପ ଲାଗେ ବହୁତ କି ମେ ବି କିଛି ଲୋକ ପଜିଟିଭ ତାକୁ ବି ନିଅନ୍ତି ପଜିଟିଭରେ। ତ ସେମିତି କେବେ ହେଇଛି ନା?
ମୋର ଏପର୍ଯ୍ୟନ୍ତ ସେମିତି ହେଇନି, ବଟ୍ ଯଦି ବି ଏମିତି କେବେ ହୁଏ, ମୁଁ ଭାବିବି କିଛିଟା ୟା ତ ମୋର ଉଣା ରହିଯାଇଛି କୋଉଠି ସେ ଗୀତକୁ ସେତିକି ଭଲ ପ୍ରେଜେଣ୍ଟ କରିବାର, ଯୋଉଥିପାଇଁ କି ସେ ଭାବିଥିବେ ଆଉ କାହାକୁ ଦବା ପାଇଁ ଏଟା। ତ ଯଦି ପଜିଟିଭଲି ନେବି ତ ମୁଁ ହିଁ ଆଗକୁ ବଢି ପାରିବି।
ଆପଣଙ୍କ ମତ ହଉଛି ଏ କଥାଟାକୁ ପଜିଟିଭ ନେଇକି ନିଜକୁ ରେକ୍ଟିଫାଇ କରିବା ଦରକାର।
ପଜିଟିଭଲି ନେବା ଉଚିତ। ନିହାତି, because negatively ନେଲେ ମୋର ଆଉ କାହା ଉପରେ ଗ୍ରଜ ରହିବ କି କଣ, ତ ମୋ ଶିଖିବା ଉପରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ହବାର ନାହିଁ ସେଠି।
ତ ସେମିତି ଆଟିଟ୍ୟୁଡ୍ ଆପଣ ରଖିଲେ, ଯେମିତି କହିଲେ, ଆଗକୁ ହିଁ ବଢିପାରିବେ। ତେବେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଜାଗୃତି ଆପଣ ଟ୍ରେନିଂ କେମିତି, ମ୍ୟୁଜିକ୍ ନେଇ ଟ୍ରେନିଂ କେବେଠୁ ଆରମ୍ଭ କରିଥିଲେ, କେତେ ବର୍ଷ ଶିଖିଲେ ଏବଂ କ୍ଲାସିକାଲି ଟ୍ରେଣ୍ଡ କି ନାହିଁ, ଦର୍ଶକମାନେ ନିଶ୍ଚିତ ଭାବେ ଜାଣିବାକୁ ଚାହୁଁଥିବେ, କ'ଣ କହିବେ?
ଟ୍ରେନିଂ ଇନଫ୍ୟାକ୍ଟ ମାନେ ମୁଁ ଷ୍ଟାଣ୍ଡାର୍ଡ 1ରେ ପଢୁଥିଲି, ତ 6 ବର୍ଷ ହେଇଥିଲା, ସେବେଠୁ ଗୀତ ଶିଖିବା ଆରମ୍ଭ କଲି। ତାପରେ ବହୁତ ବର୍ଷ ଶିଖିଲା ପରେ ମୁଁ ପାରାଦୀପରେ ରହୁଥିଲି, ତ ସେଠୁ ଶିଖିକି ଆସି କଟକ ପହଞ୍ଚିଲୁ। ତାପରେ ମୋ ପ୍ରେଜେଣ୍ଟ ଗୁରୁ ଯିଏ ଆସୁଛନ୍ତି, ସିଏ ମୋତେ ଲାଇଟ୍ ଭୋକାଲରେ ଟ୍ରେନ୍ କରୁଛନ୍ତି, ଗୁରୁ ଶ୍ରୀ ଶାରଦା ପ୍ରସନ୍ନ ସାହୁ ସାର୍। ତ ସାର୍ଙ୍କର ଶିଖେଇବା ଶୈଳୀ କିନ୍ତୁ ବହୁତ ଭଲ। ଜରୁରୀ ନାହିଁ ଯେ ଲାଇଟ୍ ଭୋକାଲ ଯେ ଶିଖୁଛି ସେ କ୍ଲାସିକାଲ ଗାଇପାରିବନି, ସେଇଟା ବିଲକୁଲ ନାହିଁ। ତ ସେତିକି ଭଲ ନିଜ ଗଳାରେ ସବୁ ଅଛି। କ୍ଲାସିକାଲ ଟିଚର୍ସ ମାନେ ବି ସେଇଟାକୁ ଗଳାରୁ ଏକ୍ସଟେଣ୍ଡ କରନ୍ତି ଆଣ୍ଡ ସାର୍ ବି ମୋର ସେଇ ଚେଷ୍ଟାଟା ହିଁ କରନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ଲାଇଟ୍ ଭୋକାଲ ସେଇ ଟାଇପ୍ର ସେମି କ୍ଲାସିକାଲ ଟାଇପ୍ର ଗୀତ କିମ୍ବା ଆମେ ଯଦି ଦେଖିବା ମଡର୍ଣ୍ଣ ଗୀତକୁ ବେଶୀ ଡିମାଣ୍ଡ ରହୁଛି ତାର। କ୍ଲାସିକାଲ ଗୀତ ଏତେ ଡିମାଣ୍ଡ ନାହିଁ ଯେତିକି ମଡର୍ଣ୍ଣ ଗୀତକୁ ଡିମାଣ୍ଡ ମିଳୁଛି। ତ ଆପଣଙ୍କ ମତରେ କ'ଣ, ଜଣେ ସିଙ୍ଗର ଯେତେବେଳେ କି ବର୍ତ୍ତମାନ କ୍ୟାରିୟର କରିବାକୁ ଚାହୁଁଛି, ତ କ୍ଲାସିକାଲ ଗୀତ ସେତିକି ଶିଖିବା ଦରକାର, ସେଇ ଟ୍ରେନିଂ ନେବା ଦରକାର?
ମାନେ କ୍ଲାସିକାଲି ଟ୍ରେଣ୍ଡ ହେବା କେତେ ଜରୁରୀ, ଯାହା ତାଙ୍କ ପ୍ରଶ୍ନ ରହିଛି, ହଁ।
Classical train ହେବା କେତେ ଜରୁରୀ? ମୁଁ ଭାବିବାରେ ଏମିତି ନୁହଁ କି ସେଟା ଜରୁରୀ ନୁହଁ। ଶାସ୍ତ୍ରୀୟ ସଙ୍ଗୀତ ନିହାତି ଇମ୍ପୋର୍ଟାଣ୍ଟ, ଜଣଙ୍କ ଗଳା କାମ କରିବା ଦରକାର ସେତିକି ଭଲ। କିନ୍ତୁ ତା ମାନେ ନୁହଁ ଯେ ଆମେ ଲାଇଟ୍ ଭୋକାଲ ଆଉ କିଛି ଗାଇପାରିବୁନି, ଯେ ଆମେ ସବୁ ଭର୍ସଟାଇଲ ହବା ଦରକାର, ସବୁ ଗୀତ ଉପରେ ଟିକେ ଟିକେ ନଲେଜ ଥିବା ଦରକାର କି କାରଣ ଆଜିକାଲି ଫିଲ୍ମରେ ତ ଏମିତି ନୁହଁ କି ଖାଲି କ୍ଲାସିକାଲ ଗୀତ ବନା ହଉଛି କି ଖାଲି ଆଇଟମ ହେଲା କି ସେମି କ୍ଲାସିକାଲ, ସେଇଟା ବି ନୁହଁ। ସବୁ ପ୍ରକାର ଗୀତ ଆସୁଥିବା ଦରକାର। ତେଣୁ ଗଳାରେ ନିଜର ଯେତେ କାମ କରିବ ସେଇଟା ବେଟର। ସବୁ ପ୍ରକାର ଗୀତ ଶିଖିବା ଦରକାର, ରକ୍ ପ୍ୟାଟର୍ନ ବି ହଉ, ସବୁ ଶିଖିବା ଦରକାର।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ଝାରସୁଗୁଡ଼ାରୁ ଘନଶ୍ୟାମ ଅଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ? ଜାଗୃତି ଅଛନ୍ତି।
ଜାଗୃତି, ମୁଁ ତାଙ୍କ ଗୀତ ବହୁତ ଭଲ ଲାଗେ, ମୁଁ ଗୀତ ଟିକେ ତାଙ୍କର ଶୁଣିବି ଗୋଟେ।
Thank you so much.
ଆଉ କ'ଣ କହିବେ? ଗୀତ ତ ଶୁଣିବେ ଘନଶ୍ୟାମ ବାବୁ, କହିବେ କ'ଣ ଜାଗୃତିଙ୍କୁ?
ଜାଗୃତିକୁ ଆପଣ ଗୋଟେ ଗୀତ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଘନଶ୍ୟାମ।
ହ୍ୟାଲୋ।
ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ।
ତାଙ୍କ ଗୀତ ଟିକେ ଶୁଣିବି, ଆଉ ତାଙ୍କ ସମ୍ବଲପୁରୀ ଗୀତଟା ମତେ ଭଲ ଲାଗେ।
ତାହେଲେ ସମ୍ବଲପୁରୀ ଗୀତ ହିଁ ମେ ବି ଶୁଣିବାକୁ ଚାହୁଁଛନ୍ତି ସେ।
ହଁ, ସମସ୍ତେ ସମ୍ବଲପୁରୀ ପାଇଁ ବହୁତ ଡିମାଣ୍ଡ ଅଛି ଏବେ। ମୋର ଆକ୍ଚୁଆଲି ସମ୍ବଲପୁରୀ ଆକ୍ସେଣ୍ଟ ଏତେ କ୍ଲିୟର ଆସିପାରୁନି, ଯେହେତୁ ମୁଁ ନୂଆ ନୂଆ ସମ୍ବଲପୁରୀ ଗାଉଛି, ବଟ୍ ଗୀତ ମୋତେ ବହୁତ ପସନ୍ଦ, ବହୁତ ମାନେ ସ୍ୱିଟ୍ କହିବାକୁ ଗଲେ ସେ ଲାଙ୍ଗୁଏଜଟା ବହୁତ ହି ସ୍ୱିଟ୍। ସୋ ମୋର ଗୋଟେ ଗୀତ ଯୋଉଟା ରିଲିଜ୍ ହେଇନି, ବଟ୍ ସେ ଗୀତରୁ ମୁଁ ଦି ଲାଇନ୍ ଗାଇବାକୁ ଚାହିଁବି, because ମୁଁ ଶୁଣିବାକୁ ପାଇଛି ଯେ ସମ୍ବଲପୁର ଆଡ଼େ ସେ ଗୀତ ଅଲରେଡ଼ି କେତେ ଗୋଟେ ଜାଗାରେ ମାନେ ଲୋକ ତାକୁ ଶୁଣିଲେଣି ଧୀରେ ଧୀରେ, ଦୋ ରିଲିଜ୍ ହେଇନି ଏପର୍ଯ୍ୟନ୍ତ। ତ ମୁଁ ସେଇଥିରୁ ଦୁଇଟି ଲାଇନ୍ ବସ୍ ଗାଇବି, ମୋତେ ଏତେ ମନେ ବି ରୁହେନି ସମ୍ବଲପୁରୀ ଲିରିକ୍ସ। ହେ ମୁଇ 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 ବାଉରି ହେଲି ନା, ହଁ ମୁଇ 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 ବାଉରି ହେଲି ନା, ହଁ ହଁ ମୁଇ ହଁ ମୁଇ ମୁଇ ବାଉରି ହେଲି ନା। I am really very sorry, ମୋତେ ଲିରିକ୍ସ ପୁରା ମନେ ନାହିଁ ସେ ଗୀତର, ବହୁତ କଷ୍ଟରେ ମୋତେ ଦୁଇଟି ଲାଇନ୍ ମନେ ପଡ଼ିଲା।
ଓକେ।
ଆଉ ଜଣେ କଲର ଅଛନ୍ତି, ରତିରଞ୍ଜନ କଟକରୁ। ରତିରଞ୍ଜନ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଶୁଣିପାରୁଛନ୍ତି?
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ ଜାଗୃତିଙ୍କ ସହିତ।
ନମସ୍କାର।
Good morning madam.
ଆଜ୍ଞା, good morning.
Good morning madam. Madam, ଗୋଟେ ଜିନିଷ ଜାଣିବାକୁ ଚାହୁଁଥିଲି, ଆପଣଙ୍କର ଫେସବୁକ୍ ପେଜ ଅଛି ନା, ଜାଗୃତି ମିଶ୍ର ରୀମା?
ଅଛି।
ଆପଣ ଚଲାନ୍ତି?
ହଁ, ରୀମା ଜାଗୃତି ମିଶ୍ର ଯୋଉଟା, ସେଟା ମୁଁ ହିଁ ନିଜେ ଚଲାଏ।
ଆପଣଙ୍କର ଫେକ୍ ଆକାଉଣ୍ଟ ଅଛି ଥାଇପାରେ?
ହଁ, ବହୁତ ଗୁଡେ ଫେକ୍ ଆକାଉଣ୍ଟସ୍ ଅଛି।
ନାଇଁ, ଆପଣ ଏ କ୍ୱେଶ୍ଚନ କାହିଁକି କରୁଛନ୍ତି ଜାଣିବାକୁ ଚାହିଁବୁ।
ମ୍ୟାଡ଼ାମ, ଏଇ ଆକାଉଣ୍ଟରେ ହିଁ ମୋ ସହ ବହୁତ ଫେକ୍ ହେଇଛି।
ଆଚ୍ଛା।
ଓକେ, ଆପଣଙ୍କର ପ୍ରଶ୍ନ କ'ଣ ରହିବ? ଆଜି ଜାଗୃତିକୁ ଦେଖୁଛନ୍ତି ଲାଇଭ୍ ରେ, ଆପଣ ଦେଖୁଛନ୍ତି, ସବୁବେଳେ ତ ତାଙ୍କୁ ଗୀତ ଶୁଣୁଥିବେ, ଆଜି ତାଙ୍କୁ ଲାଇଭ୍ ଦେଖୁଛନ୍ତି, ଆପଣଙ୍କର କ'ଣ ପ୍ରଶ୍ନ ରହିବ ବା କିଛି ଗୀତ ଶୁଣିବାକୁ ଚାହୁଁଛନ୍ତି?
ଯେତିକି ଖୁସି ବି ଲାଗୁଛି, ସେତିକି କନଫ୍ୟୁଜ ଅଛି ମୁଁ।
କନଫ୍ୟୁଜ କାହିଁକି ହେଉଛନ୍ତି ଆପଣ?
କୋଉ ଜିନିଷ ପାଇଁ confusion?
ସେତିକି ମୁଁ ଭାବି ବି ନଥିଲି ସିଏ ମୋ ସହିତ କଥା ହଉଥିଲେ ବୋଲି, ଫେସବୁକରେ ଏତେ କଣ କଥା ହଉଥିଲେ।
ନାଇଁ, ଯଦି ଆପଣଙ୍କୁ ଲାଗୁଛି ଫେକ୍ ଆଇଡି, ଦେନ୍ ରିପୋର୍ଟ କରିଦେବେ।
ବହୁତ ଧନ୍ୟବାଦ କଲ୍ କରିଥିବାରୁ।
ହଁ।
ଓକେ, କଲ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣଙ୍କୁ ଦର୍ଶକମାନେ ବାରମ୍ବାର କଲ୍ କରୁଛନ୍ତି, ଭଲ ପାଉଛନ୍ତି, ଇଏ ଭଲ ପାଇବା ଯେତେବେଳେ ମିଳୁଛି, ଆପଣ ପ୍ରଚ୍ଛଦ ଗାୟିକା ଭାବରେ ହଁ ଗୀତ ଗାଉଛନ୍ତି, ତ ତାପରେ ଆପଣ ଆଜି ଲାଇଭ୍ ଶୋରେ ଦେଖୁଛନ୍ତି, ଆପଣଙ୍କୁ ଏତେ କଲ୍ସ ଆସୁଛି, ଏତେ ଭଲ ପାଉଛନ୍ତି, ଗୀତ ଶୁଣିବାକୁ ଚାହୁଁଛନ୍ତି ଲୋକ, ଯେତେବେଳେ ଏଇ ଭଲ ପାଇବା ମିଳେ ଗୋଟେ ସିଙ୍ଗରକୁ କେମିତି ଲାଗେ?
କେମିତି ଅନୁଭବ ହୁଏ?
ନିହାତି ବହୁତ ଖୁସି ଲାଗେ ଏଇଟାରେ, ଆଣ୍ଡ ପୁରା ଏଇଟା ଭଗବାନଙ୍କ ବ୍ଲେସିଂସ୍ ଛଡ଼ା ଆଉ କିଛି ମୁଁ ମାନିବିନି, because ଏତେ ଲୋକଙ୍କର ଭଲ ପାଇବା ଏଇ ଯାଏ ସେଇ ଯାଇ ପହଞ୍ଚିବା ପାଇଁକି ବି ମୁଁ ଚେଷ୍ଟା କରେ, ଆଣ୍ଡ ତାଙ୍କ ପାଖକୁ ଯଦି ପହଞ୍ଚି ପାରୁଛି ସେ ଜିନିଷଟି, ତ ସେ ଆକ୍ସେପ୍ଟ କରିକି ସେଟାକୁ ତାର ଗୋଟେ ଭଲ ଆପ୍ରିସିଏସନ୍ ଦେଉଛନ୍ତି ମୋତେ, ତ ତାଠୁ ବଡ଼ ଖୁସିର କଥା ଆଉ କିଛି ନାହିଁ। ବଟ୍ ଏଇ ଏମିତି ଭଲ ପାଇବା ସମସ୍ତଙ୍କର ଜାରି ଥାଉ, ଆଉ ମୁଁ ଆହୁରି ଭଲ ଭଲ ଗୀତ ଆଗକୁ ତାଙ୍କୁ ଦେବାକୁ ଚେଷ୍ଟା କରିବି।
ସିଙ୍ଗର୍ସ ମାନଙ୍କର ଏମ୍ ଥାଏ, ଯେତେବେଳେ କି ଓଲିଉଡରେ ଯୋଉ ସିଙ୍ଗର୍ସ ମାନେ, ସେମାନଙ୍କର ଏମ୍ ଥାଏ ଯେ ବଲିଉଡକୁ ଯିବା ପାଇଁ, ତ ବଲିଉଡରେ ଏଣ୍ଟ୍ରି କରିବା ପାଇଁ କିଛି ସ୍ୱପ୍ନ ରହିଛି ଜାଗୃତିଙ୍କର?
ସେମିତି ମୁଁ ଏମ୍ ବୋଲି ତ କହିବିନି କି ମୋର ବଲିଉଡକୁ ଯିବାର ଇଚ୍ଛା ଅଛି, ବଟ୍ ଏମିତି ନୁହଁ କି ମୁଁ ଖାଲି ବଲିଉଡରେ ଗାଇବାକୁ ଚାହେଁ। ମୁଁ ଚାହେଁ ମୁଁ ସବୁ ଲାଙ୍ଗୁଏଜରେ ଗାଇବାକୁ ଚାନ୍ସ
ନିଶ୍ଚିତ ଭାବେ ଆପଣ ଓଡ଼ିଆରେ ତ ଗାଇବେ, କିନ୍ତୁ ଆଗକୁ ପ୍ଲାନିଂ କରିଛନ୍ତି କି ଆପଣ ବମ୍ବେ ଯିବେ ବା
ନିହାତି।
ବଲିଉଡ ପାଇଁ।
ସେଠି ଗୀତ ଗାଇବା ଚେଷ୍ଟା କରିବେ?
ନାଇଁ, ମୁଁ ବମ୍ବେ ଯାଇକି ଷ୍ଟ୍ରଗଲ କରିବା ବିଷୟରେ ଏମିତି କିଛି ଭାବିନି ଫିଲହାଲ।
ନାହାନ୍ତି।
ମୁଁ ଚାହୁଁଛି କି ଯଦି ଏଇପଟୁ ମତେ କିଛି ଚାନ୍ସ ମିଳନ୍ତା, ସେମାନେ ଯଦି ଶୁଣନ୍ତା ଆମ ଗୀତକୁ ଆଉ ଟିକେ କି ଆଉ କିଛି ଗୋଟେ ଅଲଗା ୱେରେ ମତେ ଚାନ୍ସ ମିଳନ୍ତା, ଏଟା ବେଟର ହୁଅନ୍ତା, because ମୁଁ ବହୁତ ଜଣଙ୍କୁ ଦେଖିଲିଣି ଏମିତି ଷ୍ଟ୍ରଗଲ କରିବା ଆଣ୍ଡ ଅଲ୍, ଚାନ୍ସ ମିଳିବା ସେଠି ବି ସହଜ ନୁହଁ।
ସିଙ୍ଗର ମାନେ କଭର ସଙ୍ଗ କରୁଛନ୍ତି, ଯେଉଁମାନେ କି ନିଜ କ୍ୟାରିୟରକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ାଇବା ପାଇଁ କଭର ସଙ୍ଗ କରୁଛନ୍ତି।
ବହୁତ ଲୋକ ଅଛନ୍ତି।
ୟୁଟ୍ୟୁବ ଗୋଟେ ବଡ଼ ମାଧ୍ୟମ ବର୍ତ୍ତମାନ ନୂଆ ସିଙ୍ଗର୍ସଙ୍କ ପାଇଁ, ନବାଗତଙ୍କ ପାଇଁ।
ମାଧ୍ୟମ।
ତ ଆପଣ ୟୁଟ୍ୟୁବକୁ କେମିତି ଦେଖନ୍ତି ଏବଂ କଭର ସଙ୍ଗ କେତେ ଗୁରୁତ୍ୱପୂର୍ଣ୍ଣ ଗୋଟେ ସିଙ୍ଗର ପାଇଁ?
ଜଣେ ସଙ୍ଗୀତ ଶିଳ୍ପୀ ପାଇଁ, ଜଣେ ଗାୟିକା ପାଇଁ ଲୋକପ୍ରିୟତା ବଢାଇବାରେ ଡିଜିଟାଲ ମିଡିଆ କଥା କହିବା, ସୋସିଆଲ ମିଡିଆ କଥା କହିବା, କେତେ ଦୂର ସହାୟକ ହୋଇପାରୁଛି?
ନାଇଁ, କଭର ସଙ୍ଗ ଆକ୍ଚୁଆଲି ଏବେକା ଟାଇମରେ ବହୁତ ହି ଟ୍ରେଣ୍ଡିଂ ଅଛି, ଆଣ୍ଡ ଯେଉଁମାନେ ଆକ୍ଚୁଆଲି କରୁଛନ୍ତି ତାଙ୍କ ପାଇଁ ବହୁତ ବେନିଫିସିଆଲ ସେଟା, ବଟ୍
କୋଉ ଟାଇପର ବେନିଫିଟ ମିଳୁଛି ଆପଣଙ୍କ ମତରେ?
ତାଙ୍କର ପ୍ରଥମ ତ ସୋସିଆଲ ମିଡିଆରେ ତାଙ୍କର ଅଧିକ ଚାହିଦା ବଢୁଛି, ସେଥିରେ ଫଲୋଅର୍ସ ପପୁଲାରିଟି ବହୁତ ଅଧିକ ବଢୁଛି, ଯୋଉଟା କି ଧୀରେ ଧୀରେ ଆଟ୍ରାକ୍ଟ କରୁଛି ଇଣ୍ଡଷ୍ଟ୍ରି ଆଡକୁ।
Popularity ବଢୁଛି।
ଲୋକମାନେ ଯେତେବେଳେ ଦେଖୁଛନ୍ତି, ସେମାନେ ସେଇଥିରୁ ହିଁ ତାଙ୍କୁ attract
ରାତାରାତି ଜଣେ ରାତାରାତି ଜଣେ ସୁପରଷ୍ଟାର ବି ବନିଯାଉଛି ୟୁଟ୍ୟୁବରେ ଯଦି ଭଲ ଗାଇଲେ।
ରାଇଟ୍।
ତ ଲୋକ
ରାତାରାତି ମୁଁ କହିପାରିବିନି, ଡିପେଣ୍ଡ କରେ, ଲକ୍ ଥିବ ଯଦି ହଁ ରାତାରାତି ହେଇଯିବ, ନହେଲେ ଗୋଟେ ଟାଇମ୍ ଥାଏ, ମିନିମମ୍ ଏତିକି ଟାଇମ୍ ଥାଏ, ସ୍ପାନ୍ ଭିତରେ ଯାହାର ଯେତିକି ପପୁଲାରିଟି ବଢ଼ିପାରିଲା, ଯିଏ ଯେତେ ଭଲ ଗେନ୍ କଲା।
ତ ଜାଗୃତି, ଗୋଟେ କଥା ଆମେ ପଚାରିନୁ ଆପଣଙ୍କୁ, ଆପଣ ରିଆଜ କେତେ ସମୟ କରନ୍ତି ଦିନକୁ? କେମିତି କଣ ଯତ୍ନ ନିଅନ୍ତି ଗଳାର?
ମାନେ ମୁଁ ଟିକେ ଅଦ୍ଭୁତ ଧରଣର ବ୍ୟକ୍ତି, ମୋର ଟିକେ ଟାଇମିଂ ଏପଟ ସେପଟ ଅଛି। ମାନେ ଏମିତି ନାହିଁ କି ମୁଁ ପୁରା ସକାଳୁ ଉଠିକି କରେ, ସେଇଟା ମୋର ଜମା ନାହିଁ। ଉଠି ତ ପାରେନି ସକାଳୁ, ସେଇଟା ହିଁ ପ୍ରୋବ୍ଲେମ୍। ତ ସେଥିପାଇଁ ମୋତେ ଯେତେବେଳେ ବି ଟାଇମ୍ ମିଳେ, ମୁଁ ସେତେବେଳେ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା
କିନ୍ତୁ କୋଉଟା ଠିକ୍, କୋଉଟା ଠିକ୍, କୋଉ ଟାଇମରେ?
ସକାଳୁ ଉଠିକି ଇନଫ୍ୟାକ୍ଟ କରିବା ଉଚିତ, ବଟ୍ ଏବେକା ଯୁଗରେ ମତେ କାହିଁ ଲାଗୁନି ବେଶୀ ପିଲା ଉଠୁଥିବେ ସକାଳୁ।
ସବୁ ଲେଟ୍ ରାଇଜର୍ସ।
ସବୁ late risers।
ଆପଣ ଯେକୌଣସି ସମୟରେ ଘଣ୍ଟେ ଦେଢ଼ ଘଣ୍ଟା ରିଆଜ କରନ୍ତି।
ମୁଁ ଥରେ ଇଭିନିଂରେ ଫ୍ରି ହେଇଯାଏ, ମୋର ପୁରା ହୋଲ୍ ଡେର ସବୁ କଲେଜ ବଗେରା ସବୁ କାମ ସରିଲା ପରେ, ଦେନ୍ ଇଭିନିଂରେ ଆରାମସେ ବସିକି ମୁଁ ପ୍ରାକ୍ଟିସ୍
ତ ଆପଣ ଭଏସର କେୟାର କେମିତି ନିଅନ୍ତି?
ବାକି ତ ଥଣ୍ଡା ଖାଇବା ତ ପୁରା ବନ୍ଦ। ସେ ପୁରା ପିଲାଙ୍କୁ ଖାଲି ଦେଖିବା କଥା, ଆଇସ୍କ୍ରିମ୍ ଖାଇଲା ବେଳେ ଏମିତି ଅନେଇବା କଥା। କୋଲ୍ଡ ଡ୍ରିଙ୍କ ପିଇବାର ନାହିଁ, କିଛି ନାହିଁ, ନା ଖଟା ନା କିଛି, ଗୁପଚୁପ ନାହିଁ, ଫେଭରେଟ୍ ଜିନିଷ ମୋର ସେଇଟା ବି ନାହିଁ।
ତ ବହୁତ ସାଧନା କରିବାକୁ ପଡୁଛି ସେଥିପାଇଁ।
ବହୁତ ବହୁତ ଅଧିକ, ବହୁତ କଷ୍ଟ। ଏମିତି ଲୋକଙ୍କୁ ଦେଖିବା, ସମସ୍ତେ ମୋ ଆଗରେ ଖାଉଥିବେ, ମସ୍ତି କରୁଥିବେ, ମୁଁ ପୁରା ଭାରି ଦୁଃଖ।
ତ ସଙ୍ଗୀତକୁ ନେଇ ସବୁଠୁ ବଡ଼ ସ୍ୱପ୍ନ କଣ ରହିଛି ଆଗକୁ ଜାଗୃତିଙ୍କର?
ମୁଁ ବାସ୍ ଚାହେଁ କି ହୋଲ୍ ଇଣ୍ଡିଆରେ ଆଟଲିଷ୍ଟ ଜଣେଇ ପାରିବି କି ମୁଁ ଏଇ ଏଇ ଟାଇପ୍ର ଗୀତ ବି ଗାଇପାରୁଛି, ଆଣ୍ଡ ସବୁ ଲାଙ୍ଗୁଏଜର ମୋର ଇଚ୍ଛା ଅଛି ଗାଇବାର। ମତେ ଇଭେନ୍ ତେଲୁଗୁ ବି ବହୁତ ଭଲ ଲାଗେ ଗାଇବାକୁ। ମୁଁ ନ ବୁଝିକି ପୁରା ଘୋଷି ଦିଏ ସେ ଗୀତକୁ। ତ ମୋର ଏମିତି ଏବେ ଫିଲହାଲ ମୁଁ ଗାଇକି ବି ଅପଡେଟ୍ କରିଥିଲି ମୋର ଗୋଟେ ଚ୍ୟାନେଲରେ ତେଲୁଗୁ ଗୀତ। ସୋ ମୋର ଏମିତି ଇଚ୍ଛା କି ମୁଁ ସବୁ ଲାଙ୍ଗୁଏଜେସର ଗୀତ ଗାଇବାକୁ ଚାହେଁ, ସବୁ ଲାଙ୍ଗୁଏଜର ଟ୍ରେଡିସନଟାକୁ ମୁଁ ଆପଣାଇବାକୁ ଚାହେଁ।
ଓକେ।
ତାଙ୍କ culture ଜାଣିବା।
ଜାଗୃତି ଜାଗୃତି ସବୁବେଳେ ଗୀତ ଗାଆନ୍ତି, ରେକର୍ଡିଂ ଷ୍ଟୁଡିଓରେ ଗୀତ ଗାଆନ୍ତି, ଆଜି ଲାଇଭ୍ ଅଛନ୍ତି। ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ କଳିଙ୍ଗ ସୁପ୍ରଭାତ ମାଧ୍ୟମରେ?
ଆଜି ତ ସମସ୍ତେ ଦେଖିଲେ ମୋତେ ଲାଇଭ୍ ଗାଇବା ଆଣ୍ଡ ମୋ ସାଙ୍ଗେ କଥା ହେଲେ। ବାକି ମୁଁ ଚାହୁଁଛି ସବୁବେଳେ ଭଲ ପାଇବା ଦଉଥାନ୍ତୁ ମୋ ଗୀତକୁ ସେତିକି, ଆଣ୍ଡ ଗୀତ ଗୁଡ଼ିକୁ ଠିକ୍ ଭାବରେ ଆକ୍ସେପ୍ଟ କରନ୍ତୁ। ଜରୁରୀ ନାହିଁ କି ଆମେ କେବଳ କମର୍ସିଆଲ ଗୀତ ଶୁଣିବା କି ଆଇଟମ୍ ଶୁଣିବା, ଆମେ ସବୁ ପ୍ରକାର ଗୀତ ବନେଇବା ବି ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଣ୍ଡ ମୁଁ ଚାହୁଁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ମାନେ ଅଛନ୍ତି, ଲିସନର୍ସ ଅଛନ୍ତି, ସେମାନେ ଯଦି ବଲିଉଡକୁ ସେତିକି ଭଲ ଆକ୍ସେପ୍ଟ କରୁଛନ୍ତି, ଦେନ୍ ଅଲିଉଡକୁ ବି ସେତିକି ଭଲ ଆକ୍ସେପ୍ଟ କରନ୍ତୁ।
ଖୁବ ସୁନ୍ଦର କଥା ଜାଗୃତି କହିଲେ। ଓଡ଼ିଆ ଗୀତ ଶୁଣନ୍ତୁ ଏବଂ ଯେଉଁମାନେ ଆମର ଏତେ ପ୍ରତିଭାବାନ କଣ୍ଠଶିଳ୍ପୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଜାଗୃତି ଆପଣଙ୍କୁ, କଳିଙ୍ଗ ସୁପ୍ରଭାତକୁ ଆସିଲେ ଏବଂ କଥା ହେଲେ, ଏତେ ସମୟ ସୁନ୍ଦର ସୁନ୍ଦର ଗୀତ ଆମକୁ ଶୁଣାଇଲେ।
Thank you so
ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ସଫଳତା ହାସଲ କରନ୍ତୁ। ଆମ ଶୁଭକାମନା ରହିଛି ଆପଣଙ୍କ ସହିତ।
You.
ତେବେ ମଧୁସ୍ମିତା, ଯେହେତୁ ସମୟ ଶେଷ ହୋଇଛି, ଏଇଠି ରଖିବା କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।